ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ମୌଳିକ ସୁବିଧା ନ ମିଳିଲେ ଭୋଟ ବର୍ଜନ କରିବାକୁ ଦେଲେ ଚେତାବନୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପ୍ରମୁଖ ତିନି ରାଜନୈତିକ ଦଳର ନିଜର ରାଜନୈତିକ ସମରସଜା ଆରମ୍ଭ କଲେଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ସୁରେନ୍ଦ୍ର ସାହୁ ଘେରିର ଏଥର ପଞ୍ଚାୟତ ନିର୍ବାଚନ ନେଇ ଭିନ୍ନ ଏକ ବାତାବରଣ ସୃଷ୍ଟି ହୋଇଛି। ଗାଁକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମୋଟର ସାଇକେଲ ମଧ୍ୟ ଯିବା ଅସମ୍ଭବ। ଭାରରେ ବୁହା ହୁଏ 2 କିଲୋମିଟର ରାସ୍ତା। ବସବାସ କରୁଥିବା ପାଖାପାଖି 100 ପରିବାରର 400 ଲୋକଙ୍କୁ ମିଳିଛି ଦୁଇଟି ଟ୍ୟୁବୱେଲ୍। ଗୋଟିଏରୁ ଲୁଣି ପାଣି ବାହାରୁଥିବା ବେଳେ ଅନ୍ୟ ଗୋଟିଏ ଟ୍ୟୁବୱେଲ୍ ଉପରେ ସମସ୍ତେ ନିର୍ଭର କରନ୍ତି। ଛୋଟ ପିଲାଙ୍କ ପାଇଁ ମିଳିଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ମିଳିପାରିନି ଘର। ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ତା ପୁଣି ଯିବାକୁ ପଡ଼ିବ ବର୍ଷା ଦିନେ ଆଣ୍ଠୁଏ ପାଣିରେ। କୌଣସି ବି ମୌଳିକ ସୁବିଧା ପହଞ୍ଚି ପାରିନି ଏହି ଅଞ୍ଚଳରେ। ଯଦି କୌଣସି ସୁବିଧା ନ ମିଳେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଖବର ପ୍ରସାରଣ ପରେ ପ୍ରଶାସନ ନିଦ ଭାଙ୍ଗିବ ବୋଲି ଆଶା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।